ସଂଗ୍ରହ ହେବ 93 ଲକ୍ଷ ଟନ୍ ଧାନ, 15 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ, ବର୍ଜ୍ୟମୁକ୍ତ କରିବ ସ୍ୱଚ୍ଛ ଓଡ଼ିଶା। କୋରାପୁଟ ଲମତାପୁଟରେ ଅଘଟଣ, ହିଟର ଲଗାଇ ଶୋଇଥିବା ବେଳେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ 3 ଜଣ। ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି, 50ରୁ ଅଧିକ ଲୋକଙ୍କୁ ଜେରା, ଶୀଘ୍ର ବନ୍ଧା ହେବ ଅଭିଯୁକ୍ତ, କହିଲେ ବ୍ରହ୍ମପୁର ଏସ୍ପି। ଆସନ୍ତା 15ରୁ କମିବ ରାତି ତାପମାତ୍ରା, 17 ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି, ଭେଟିଦେବେ 42,000 କୋଟିର ପ୍ରକଳ୍ପ। ଆମେରିକା ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ, ଥରିଲା ଟେନେସି, 19 ଜଣଙ୍କ ମୃତ୍ୟୁ ଆଶଙ୍କା। ଆମେରିକା ଚୀନ ମଧ୍ୟରେ ତେଜିଲା ଟ୍ରେଡ୍ ୱାର୍, ଚାଇନା ସାମଗ୍ରୀ ଉପରେ 100% ଟାରିଫ ଘୋଷଣା କଲେ ଟ୍ରମ୍ପ। ମହିଳା ବିଶ୍ୱକପ୍, ବାଂଲାଦେଶକୁ 100 ରନ୍ରେ ହରାଇ ଖାତା ଖୋଲିଲା ନ୍ୟୁଜିଲାଣ୍ଡ, ଆଜି ଶ୍ରୀଲଙ୍କା ଇଂଲଣ୍ଡ ଭେଟ।